ସୁଭଦ୍ରା ଯୋଜନା ପାଇଁ ପୁଣି ହେବ ସର୍ଭେ। ଗାଁକୁ ଗାଁ ବୁଲି ସର୍ଭେ କରିବେ ସମ୍ବଲପୁର ଆଇଆଇଏମ୍ର ଛାତ୍ରଛାତ୍ରୀ। ସୁଭଦ୍ରା ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ସେମାନେ ସରକାରଙ୍କୁ ରିପୋର୍ଟ ଦେବେ। ଆଉ ସେହି ରିପୋର୍ଟ ଆସିବା ପରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ସମସ୍ତ ହିତାଧିକାରୀଙ୍କୁ ଏକା ସାଙ୍ଗରେ ସୁଭଦ୍ରାର 3ଟି କିସ୍ତି ଅର୍ଥାତ୍ 15,000 ଟଙ୍କା ଦେବେ ସରକାର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରା ଯୋଜନାର ଏବେ ଇନକ୍ୱାରି ଆସିବ, ଯେଉଁଥିରେ ଆଇଆଇଏମ୍ ସମ୍ବଲପୁର ଯେଉଁ କହିଛି କି ଯୁବକ ଯୁବତୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଛୁଟିରେ ଅଛନ୍ତି ଏବେ, ସେଇମାନେ ଆସିବେ ଏବଂ ସେଇମାନେ ଆସିଲେ ଯେଉଁମାନେ ବଞ୍ଚିତ ଅଛନ୍ତି ସୁଭଦ୍ରାରୁ, ଯେଉଁମାନେ ଏଲିଜିବୁଲ୍ ହେବେ, 3 ଥରର କିସ୍ତି ଏକାବେଳେକେ ପାଇବେ।